ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ସୁପର ଏଫେକ୍ଟିଭ ଫେସ୍ ପ୍ୟାକ୍। ଯଦି ଆପଣ ଗାଧୋଇବାର 5 ମିନିଟ୍ ପୂର୍ବରୁ ଏହି ଫେସ୍ ପ୍ୟାକ୍ଟିକୁ ନିଜ ଫେସ୍ରେ ଲଗାଉଛନ୍ତି, ସେତେବେଳେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ ଏହା ଦୂର କରି ଆପଣଙ୍କ ସ୍କିନ୍କୁ ପୁରା ଲାଇଟେନ୍ ଆଉ ବ୍ରାଇଟେନ୍ କରିଦେବ। ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। ଯଦି ଫ୍ରେଣ୍ଡସ୍, ଖରା କାରଣରୁ ଆପଣଙ୍କ ସ୍କିନ୍ରେ ସନଟ୍ୟାନ୍ ହୋଇଯାଇଛି, ସନବର୍ନ ହୋଇଯାଇଛି, ବହୁତ ସାରା ପିଗମେଣ୍ଟେସନ୍ ଅଛି, କଳା ଦାଗ ଅଛି, ଧଳା ଦାଗ ଅଛି, ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ଆକ୍ନି ପ୍ରୋବ୍ଲେମ୍ ଅଛି, ସେତେବେଳେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ ଏହା ଦୂର କରିଦେବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଓପେନ୍ ପୋର୍ସକୁ ଏହା ଶ୍ରିଙ୍କ କରିବାରେ ହେଲ୍ପ କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପୋର୍ସ ଗୁଡ଼ିକ ବହୁତ ଓପେନ୍ ରହିବ, ସେତେବେଳେ ଆପଣଙ୍କ ଫେସ୍ ପୁରା ଡଲ୍ ଦେଖାଯାଇଥାଏ ଆଉ ଆପଣଙ୍କ ଫେସ୍ ଦେଖିବାକୁ ବିଲକୁଲ ମଧ୍ୟ ସୁନ୍ଦର ଦେଖାଯାଏ ନାହିଁ। ସେତେବେଳେ ଫ୍ରେଣ୍ଡସ୍, ଏହି ରେମେଡି ଆପଣଙ୍କ ଏହି କାମ କରିବ, ଆପଣଙ୍କ ଓପେନ୍ ପୋର୍ସକୁ କ୍ଲୋଜ୍ କରିବାରେ ବା ଶ୍ରିଙ୍କ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଆମ କିଚେନରେ କିଛି ଏହିପରି ଜିନିଷ ରହିଥାଏ, ଯାହାକୁ ଯଦି ଆମେ ଠିକ୍ ଭାବରେ ୟୁଜ୍ କରିବା, ସେତେବେଳେ ଆମକୁ ମାର୍କେଟର କୌଣସି ପ୍ରଡ଼କ୍ଟ ମଧ୍ୟ ୟୁଜ୍ କରିବାକୁ ପଡ଼ିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନିଜ କିଚେନରେ ଥିବା ପ୍ରଡ଼କ୍ଟକୁ ୟୁଜ୍ କରି କିପରି ନିଜ ସ୍କିନ୍କୁ ଅଧିକ ଗ୍ଲୋ କରିପାରିବେ, ନିଜ ସ୍କିନ୍ର ସବୁ ପ୍ରୋବ୍ଲେମ୍ ଦୂର କରିପାରିବେ, ତାହା ମୁଁ ଆପଣଙ୍କୁ ଏଠାରେ କହିବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ହିଁ ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରିବେ। କାରଣ ଫ୍ରେଣ୍ଡସ୍, ଆପଣଙ୍କ ଏଇ ଲାଇକ୍ ଦେଖିଲେ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ଫ୍ରେଣ୍ଡସ୍, ଏହି ରେମେଡ଼ିଟିକୁ ବନାଇବା ପାଇଁ ଆମକୁ ପ୍ରଥମେ ଦରକାର ଆଳୁ। ଆଳୁ ଆମ ସ୍କିନ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିବାରେ କାମ କରିଥାଏ। କିନ୍ତୁ ଏହି ରେମେଡ଼ିଟିକୁ ଆପଣଙ୍କୁ ସବୁଦିନ ୟୁଜ୍ କରିବାର ଅଛି। କିଛି ଲୋକ ଏହିପରି ଥାନ୍ତି, ଯେଉଁମାନେ ରେମେଡ଼ି ତ ଶୁଣିଥାନ୍ତି, ପ୍ରଥମ ଦିନ ୟୁଜ୍ ମଧ୍ୟ କରିଥାନ୍ତି, ସେକେଣ୍ଡ ଦିନ ବେଳକୁ ଅଳସୁଆ ହୋଇ ତାହା ଭୁଲିଯାଆନ୍ତି। ଆଉ ସେହି ଅଳସୁଆପଣ ଆପଣଙ୍କ ସ୍କିନ୍ ଉପରେ ଫେସିଆଲର ଏଫେକ୍ଟ ଦେଖାଇ ନଥାଏ। ତେଣୁ ଏହାକୁ ରେଗୁଲାର ୟୁଜ୍ କରନ୍ତୁ, ଦେଖିବେ ସପ୍ତାହ ପରେ ଆପଣଙ୍କୁ କେତେ ଭଲ ରିଜଲ୍ଟ ମିଳୁଛି। କିନ୍ତୁ ଗୋଟିଏ ଦିନ ମଧ୍ୟ ସ୍କିପ୍ କରିବେ ନାହିଁ। ଆଳୁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ, ଠିକ୍ ଏହିପରି। କିନ୍ତୁ ଏହାର ଚୋପା ବାହାର କରିବେ ନାହିଁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡରରେ ମିକ୍ସ କରିଦିଅନ୍ତୁ ଆଉ ଗୋଟିଏ ସ୍ମୁଥ୍ ପେଷ୍ଟ ବନାଇ ଦିଅନ୍ତୁ। ଦେଖନ୍ତୁ, ଆମର ଆଳୁର ପେଷ୍ଟ ଏବେ ରେଡ଼ି ହୋଇଗଲା। ଗୋଟେ ବାଉଲ୍ ନେବା, ଏଥିରେ ଆଡ଼୍ କରିବା ଆଳୁର ପେଷ୍ଟ। ଏବେ ଦରକାର ଆମକୁ ଗୋଟେ ଚାମଚ ବେସନ। ବେସନ ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ, ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିଥାଏ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ମହୁ। ମହୁ ମଧ୍ୟ ଆପଣଙ୍କ ସ୍କିନ୍କୁ ମଏଶ୍ଚର ଦେଇଥାଏ, ତା ସହିତ ଗୋଟିଏ ଗ୍ଲୋଇଂ ଏଫେକ୍ଟ ଦେଇଥାଏ। ଆପଣଙ୍କ ସ୍କିନ୍ରେ ଏହା ଆଣ୍ଟି ଏଜିଂର କାମ କରିଥାଏ। ତା ସହିତ ଏଥିରେ ଆଡ଼୍ କରିବା 2 ଚାମଚ ଚାଉଳ ଗୁଣ୍ଡ। ଏହା ଆମ ସ୍କିନ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ର ଏଫେକ୍ଟ ଦେଇଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ଏହାକୁ ଗୋଟେ ସେକେଣ୍ଡ ମଧ୍ୟ ଛାଡ଼ନ୍ତୁ ନାହିଁ। ଫେସିଆଲ୍ ବନେଇବାର ସାଙ୍ଗେ ସାଙ୍ଗେ ହିଁ ନିଜ ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ। ଗାଧୋଇବା ପୂର୍ବରୁ ଏହାକୁ ଆପ୍ଲାଏ କରନ୍ତୁ। ଲଗାଇବାର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। 10ରୁ 15 ମିନିଟ୍ ହେବା ପରେ ଆପଣ ନିଜ ମୁହଁକୁ ନର୍ମାଲ୍ ୱାଟରରେ ଧୋଇ ଦିଅନ୍ତୁ। ଧୋଇବା ସମୟରେ ସାବୁନ ୟୁଜ୍ କରିବେ ନାହିଁ। ଏହାପରେ ଯେକୌଣସି ମଇଶ୍ଚରାଇଜର୍ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ମଧ୍ୟ ବହୁତ ସାରା ସନଟ୍ୟାନ୍ ହୋଇଯାଇଛି, ସନବର୍ନ ହୋଇଯାଇଛି, ପିଗମେଣ୍ଟେସନ୍ ଅଛି, ସେତେବେଳେ ଆପଣ ଏହି ରେମେଡ଼ିକୁ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଏହା ଦୂର କରି ଆପଣଙ୍କ ସ୍କିନ୍କୁ ପୁରା ଲାଇଟେନ୍ ଆଉ ବ୍ରାଇଟେନ୍ କରିଦେବ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ିକୁ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡ଼ି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ଆଉ ହୋମ୍ ରେମେଡ଼ି, ବ୍ୟୁଟି ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ବାଏ ବାଏ, ଟେକ୍ କେୟାର।